ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନ ଦିବସ ଉପଲକ୍ଷେ ଶୋଭନୀୟ ଶିକ୍ଷା ଆଶ୍ରମ, ଉଦୟଗିରି, ଯାଜପୁର ପକ୍ଷରୁ ଶୋଭନୀୟ ଅନ୍ତେବାସୀ ଛାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନଠାରେ ଏକ ପଦଯାତ୍ରା କରିଥିଲେ। "ଆମେ ଚାହୁଁ ଶାନ୍ତି, ଯୁଦ୍ଧ ନୁହେଁ" ବୋଲି ସ୍ଲୋଗାନ ଦେଇଥିଲେ। ନାଚ ଗୀତ ମାଧ୍ୟମରେ ସେମାନେ ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ।
ରକ୍ଷା ପାଉ, ମାନବ ସମାଜ ରକ୍ଷା ପାଉ।
ପାଇଁ ଏକପକ୍ଷବ୍ୟାପୀ ଏହି ଶୋଭନୀୟ ଦିବସ ରାଜ୍ୟ ଏବଂ ଦେଶ ବିଦେଶରେ ପାଳନ କରାଯାଉଛି। ଆଜି ଭୁବନେଶ୍ୱରଠାରେ ଶାନ୍ତି ଶୋଭାଯାତ୍ରା ବାହାରିଛି। ଏହାର ପ୍ରତିଷ୍ଠାତା ଥିଲେ ପୁଣ୍ୟପ୍ରାଣ ପୂଜ୍ୟ ଶ୍ରୀ କୁମାର ଭାଇ। ଏହାର ଆଭିମୁଖ୍ୟ ହେଲା ଯେ ଆମେ ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁ। We want peace, war to cease, cease and cease. ମୁଁ ଆନ୍ତର୍ଜାତିକ ଶୋଭନୀୟତା ନିରୋଧ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ସମଗ୍ର ବିଶ୍ୱ ପାଇଁ ଆମର
ଠାକୁରଙ୍କୁ ପୂଜିକି ତ ଲାଭ କୁହ, ଠାକୁରଙ୍କ ନୀତି ନ ମାନିଲେ, ଠାକୁରଙ୍କ ନୀତି ନ ମାନିଲେ। ଗୀତା, ବାଇବେଲ, କୋରାନ କି ଲୋଡ଼ା, ତାର ପ୍ରାଣ କଥା ନ ବୁଝିଲେ, ତାର ପ୍ରାଣ କଥା ନ ବୁଝିଲେ। ଠାକୁରଙ୍କୁ କିଏ ଠକିବା ପାରିବ? କର୍ମ ଫଳ ତ ନିଶ୍ଚୟ ଭୋଗିବ, ନିଶ୍ଚୟ ଭୋଗିବ, ନିଶ୍ଚୟ ଭୋଗିବ। ଠାକୁରଙ୍କୁ ପୂଜି ନୀତିକୁ ମାନିବା, ଆମେ ଚାହୁଁ, ଆମେ ଚାହୁଁ ରେ, ଆମେ ଚାହୁଁ, ଆମେ ଚାହୁଁ। ଦୂର ହେଉ, ଦୂର ହେଉ, ଅଶୋଭନୀୟତା ଦୂର ହେଉ। ରକ୍ଷା ପାଉ, ରକ୍ଷା ପାଉ, ମାନବ ସମାଜ ରକ୍ଷା ପାଉ। ଶୋଭନୀୟତାର ବିକାଶ ହେଉ, ଅଶାନ୍ତି ଦୁଃଖ ରାତ୍ରି ପାଉ, ରାତ୍ରି ପାଉ, ରାତ୍ରି ପାଉ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।